ଓଡ଼ିଆରେ କଥାଟିଏ କୁହାଯାଏ, ବାପ ପୁଅ ରାତି ଅନିଦ୍ରା, ମୁଗୁରା ମୁହଁ ମେଲା। କାହିଁକି ଏହି ଓଡ଼ିଆ ଢଗର ଅବତାରଣା ଏଠି? କଥା ହେଲା, କେମିତି ଗଛକୁ ବଞ୍ଚାଇ ହେବ, କେମିତି ଗଛ କଟା ହେବ ନାହିଁ, କେମିତି ସବୁଜିମାର ସୁରକ୍ଷା ହେବ ଆଉ ଏହାକୁ ବଢ଼ାଯାଇପାରିବ। ଏନେଇ ଅନେକ ବାର ଆଲୋଚନା, ସଭା ସମିତି ଚାଲୁଛି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ଯୋଜନା କରାଯାଉଛି। ଗଛ ଲଗାଇବା ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ଏପରିକି ବିଧାନସଭାରେ ପେପରଲେସ୍ ପରିଚାଳନା କଥା କୁହାଯାଉଛି। ହେଲେ ବାସ୍ତବତାକୁ ନିରୀକ୍ଷେଇ ଦେଖିଲେ ଚିତ୍ର ଓଲଟା ଦେଖାଯାଉଛି। ଗଛ ନାଁରେ ଅନେକ ଯୋଜନା, ହେଲେ କଟା ଚାଲିଛି ଅନବରତ। ଗଛ ଆଖିରେ ଲୁହ। ମାତ୍ର 5 ମିନିଟ୍ରେ ମାଟିରେ ମିଶୁଛି 50 ବର୍ଷର ଗଛ। କଟର ଓ କୁରାଢ଼ି ମାଡ଼ରେ ଗଳି ପଡୁଛି ଶହ ଶହ ଗଛ। ରାଜଧାନୀର ଛାତି ଉପରେ ଦିନ ଦୁଇପହରେ କଟା ଚାଲିଛି ଶହ ଶହ ସଂଖ୍ୟାରେ ଗଛ। ଗଛ କଟା ହେଲା ପରେ ବିଧାୟକଙ୍କ ପାଇଁ ତିଆରି ହେବ ବଡ଼ ବଡ଼ ଅଟ୍ଟାଳିକା। ଗଛ କାଟି ସଫା କରିବା ପାଇଁ ଖୋଦ୍ ଜଙ୍ଗଲ ବିଭାଗ କର୍ମଚାରୀମାନେ ଲାଗି ପଡ଼ିଛନ୍ତି।
ଗଛ 870 ଗଛ କଟାଯିବ। ତା ଭିତରେ ବର, ଓସ୍ତ, ଦେବଦାରୁ, କଦମ୍ବ, ଜାମୁ, ଲିମ୍ବ ଏଇସବୁ ଗଛ ଅଛି। ଆଉ କଟା ହେଉଛି, ଆଉ ହେବ ବିଲ୍ଡିଂ ହେବ।
ଯେଉଁ ବିଧାୟକ କଲୋନୀ ହେଉଛି, ତାର ଅଥରିଟି ହେଉଛନ୍ତି ମାନ୍ୟବର ବାଚସ୍ପତି। ମାନ୍ୟବର ବାଚସ୍ପତି ଚାହିଁଲେ ୟାକୁ ରୋକିପାରିବେ। ଗୋଟେ କମିଟି କରିବେ, ଟେକ୍ନିକାଲ କମିଟି, ଯେଉଁଥିରେ କି ବିଡ଼ିଏ ରହିବ ଏବଂ ଏନଫୋର୍ସମେଣ୍ଟ ଫରେଷ୍ଟ ଡିପାର୍ଟମେଣ୍ଟ ରହିବ। ୟାଙ୍କ କୋଲାବୋରେସନରେ ମାଷ୍ଟର ପ୍ଲାନ୍ ହେଇକି ଗଛକୁ ସ୍ଥାନାନ୍ତରିତ କରାଯିବ, ଯେଉଁଟାକି ଅନ୍ୟ ପ୍ରଦେଶମାନଙ୍କରେ ହେଇଛି। ବହୁତ ଜାଗାରେ ଏଥିରେ ଉଦାହରଣ ମଧ୍ୟ ସୃଷ୍ଟି ହେଇଛି। ଏପରେ ମାନ୍ୟବର ଏନ୍ଜିଟି ଏବଂ ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି, ଯେଉଁ ଜାଗାରେ ଆବଶ୍ୟକତା ପଡ଼ୁଛି ସେ ଜାଗାରେ ଗଛ ନ କାଟିକି ତାକୁ ସ୍ଥାନାନ୍ତରିତ କରିହେବ ଏବଂ ମେସିନ୍ ମଧ୍ୟ ଅତ୍ୟାଧୁନିକ ମେସିନ୍ ବାହାରିଲାଣି, ଯେଉଁଟାକି ଆପଣ ସ୍ଥାନାନ୍ତରିତ କରିକି ଗଛକୁ ବଞ୍ଚେଇ ହେବ।
ଗୋଟିଏ ଗଛର ବୈଜ୍ଞାନିକ ଆକଳନ କରାଯାଇଛି ଅତି କମ୍ରେ 1,60,000 ଟଙ୍କା ଏବଂ ତାହା ଛଡ଼ା ଗୋଟିଏ ଗଛରେ 10ରୁ 15ଟି ପ୍ରଜାତି କ୍ଷୁଦ୍ର ବଡ଼ ପ୍ରାଣୀ ବାସ କରନ୍ତି। ଯଦି ଗଛଟେ, ହଁ, ତାଙ୍କର ସଂଖ୍ୟା ଅନୁମାନିକ ହେବ 1000ରୁ ବେଶୀ। ତେଣୁ ଯଦି ଗଛଟେ କାଟି ଦିଆଯାଉଛି, ତାହେଲେ 1000ରୁ ଅଧିକ କ୍ଷୁଦ୍ର ବଡ଼ ପ୍ରାଣୀ ସେମାନେ ବେସାହାରା ହେଇଯିବେ। ବୃକ୍ଷକୁ ନ କାଟି ତାକୁ ସ୍ଥାନାନ୍ତରିତ କରନ୍ତୁ କିମ୍ବା ଆଦୌ ନ କାଟି ଅନ୍ୟ କୌଣସି ସ୍ଥାନରେ ଆପଣମାନେ ଡେଭଲପମେଣ୍ଟ କରିବା ପାଇଁ ଚାହାନ୍ତି, ଯେଉଁଠିକି ଯେଉଁ ଜାଗା କି ଅଦରକାରୀ ଜାଗା, ସେଠି ଆପଣ ଚାହାନ୍ତି ମାନେ ଏମ୍ଏଲ୍ଏଙ୍କ ପାଇଁ ହୁଅନ୍ତୁ ବା ଯାହାଙ୍କ ପାଇଁ ହୁଅନ୍ତୁ, ଆପଣ ଘର ବା ବିଲ୍ଡିଂ ତିଆରି କରିପାରନ୍ତି।
ୟୁନିଟ୍ 4ରେ ଥିବା ଏମ୍ଏଲ୍ଏ ପାର୍କରେ ବର୍ଷ ବର୍ଷ ଧରି ଛିଡ଼ା ହୋଇଥିଲା ବହୁ ମୂଲ୍ୟବାନ ବୃକ୍ଷ। ପୁରା ଅଞ୍ଚଳ ସବୁଜ ବଳୟରେ ଭରି ରହିଥିଲା। କିଛି ବର ଅଶ୍ୱତ୍ଥ, ଆମ୍ବ ଗଛ ପୁରୁଣା ହୋଇ ମହାଦ୍ରୁମରେ ପାଲଟି ଯାଇଥିଲା। ଆଉ ଏବେ ବିକାଶ ନାଁରେ ବଳି ପଡୁଛି ଗଛ।
ସବୁଠୁ ଭଲ ହେଇଥାନ୍ତା ଯଦି ସେଇ ସ୍ଥାନରେ ଯେହେତୁ ଏତେ ସଂଖ୍ୟାରେ ଗଛ ଥିଲା, ଆଉ କିଛି ଗଛ ସେଠି ଲଗାଯାଇ ସେଇଟାକୁ ଗୋଟେ ଛୋଟ ମିନି ଫରେଷ୍ଟ ବା ନଗର ବନରେ ପରିଣତ ଆମେ କରିପାରିଥାନ୍ତେ। ଅନ୍ୟପକ୍ଷରେ ଯେଉଁ ଜାଗାରେ ଗଛ ନାହିଁ, ଫାଙ୍କା ଜାଗା, ସେ ସ୍ଥାନରେ ଏଭଳି ବିଲ୍ଡିଂ ବା ଅନ୍ୟ ଯାହା ଆବଶ୍ୟକ ରହୁଛି ତାକୁ ନିର୍ମାଣ କରାଯାଇ ପାରିଥାନ୍ତା। ଆମ ପାଖରେ ମୁଖ୍ୟ ଅସ୍ତ୍ର ହେଉଛି ଯେତେ ସଂଖ୍ୟାରେ ସମ୍ଭବ ଆମେ ବୃକ୍ଷରୋପଣ କରିବା ଏବଂ ଯାହା ଜଙ୍ଗଲ ସମ୍ପଦ ଅଛି ତାକୁ ଆମେ ସୁରକ୍ଷା ପ୍ରଦାନ କରିବା, ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବା।
ବିଶେଷ କରି ସହର ଗୁଡ଼ାକ, ସାରା ପୃଥିବୀର ସହର ଗୁଡ଼ାକ, ସିଟିଜ୍, ସେମାନେ ବର୍ତ୍ତମାନ ଅର୍ବାନ୍ ଫରେଷ୍ଟ ସୃଷ୍ଟି କରିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏଇ ସମୟରେ ଆମେ ଯଦି ଏମ୍ଏଲ୍ଏ କଲୋନୀ ପାଇଁ ଭୁବନେଶ୍ୱରରେ ଯଦି ଏତେ ବଡ଼ ବଡ଼ ଗଛ, 50 ବର୍ଷ 100 ବର୍ଷର ପୁରୁଣା ଗଛ ଯଦି କାଟୁଛେ, ମୁଁ ଭାବୁଛି ନିହାତି ରୂପେ ସେଟା ବିଲକୁଲ ଉଚିତ କଥା ନୁହଁ। ସେଇଟା ବନ୍ଦ ହେବା କଥା। ଆଉ ଭୁବନେଶ୍ୱରରେ ରାଦର ଏମିତି ଜାଗା ଖୋଜାଯିବା କଥା ଯେଉଁଠି ଜଙ୍ଗଲ କ୍ଷୟ ନକରି ସେଇ କ୍ୱାର୍ଟର ଗୁଡ଼ାକ କରାଯାଇପାରିବ।
ଏଠାରେ ପ୍ରାୟ 800 ଗଛ କଟାଯିବ। 300ରୁ ଅଧିକ ଗଛ କଟା ସରିଲାଣି। ହେଲେ ଏହି ପ୍ରସଙ୍ଗକୁ ନେଇ କିଛି ପ୍ରଶ୍ନ ଉଠୁଛି। କଥା ହେଲା, ଗଛକୁ ନ କାଟି କଣ କିଛି ଉପାୟ ବାହାର କରାଯାଇ ପାରିନଥାନ୍ତା?
ଏ ଗଛଗୁଡ଼ିକୁ କଣ ସ୍ଥାନାନ୍ତରିତ କରାଯାଇ ପାରିନଥାନ୍ତା? ହେଲେ ଏପରି ହେଲା ନାହିଁ କାହିଁକି? କଣର ଅଭାବ ରହିଲା? କଣ ଓଡ଼ିଶାରେ ଏଥିପାଇଁ ଉପକରଣ ନାହିଁ? ଏ ପ୍ରସଙ୍ଗରେ ପରାମର୍ଶ ଦେବା ପାଇଁ କଣ ବିଶେଷଜ୍ଞ ନାହାନ୍ତି? ନା ଏସବୁ ପରେ ଇଚ୍ଛାଶକ୍ତିର ଅଭାବ ପ୍ରମାଣିତ ହେଲା?
ପ୍ରଥମତଃ ହେଲା, ମୋତେ ଲାଗୁଛି ଯେତିକ ଘର ଏବେ ହାଉସିଂ ହେଉଛି, ଗଭର୍ଣ୍ଣମେଣ୍ଟର ପ୍ରାଇଭେଟ୍ ହେଉ ବା ଗଭର୍ଣ୍ଣମେଣ୍ଟ ହେଉ, ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ ଯୋଡ଼ି ସାରନ୍ତା ତା ସାଙ୍ଗରେ ପ୍ରତି ଘର ପାଖରେ 10ଟା ଗଛ ମିନିମମ୍ ରହିବ। Any housing plan is approved, 10ଟା ଗଛ ତା ସାଙ୍ଗରେ ଯୋଡ଼ି ହେବ। ସ୍କୋୟାର ଫୁଟରେ କରିଦିଅନ୍ତୁ, ଯେମିତି କରିବେ କରନ୍ତୁ। ଦୁଇରେ ହେଲା, ରାସ୍ତା କଡ଼ରେ ପ୍ରବଳ ବନୀକରଣ ଦରକାର। ଗଛ ଅବାଧରେ କଟା ହେଉଛି, ଲଗେଇବା ଜାଗା ନାହିଁ। ଆଉ ଯଦି ଆପଣ ଭାବିବେନି ଯେ ଗୋଟେ ଗଛ କାଟିଲେ 10ଟା ଗଛ ଲଗେଇ ମୁଁ ବଞ୍ଚେଇବି, ତାହେଲେ 1:10 ରେସିଓ ନହେଲେ ବଡ଼ ହେଲା ବେଳକୁ 2ଟା ଗଛ ବଞ୍ଚିବା କଷ୍ଟ ହେଇଯିବ। ଏବଂ ସେଇଟା ବର୍ତ୍ତମାନ ସମୟର ବହୁତ ବଡ଼ ଡିମାଣ୍ଡ ହେଉଛି, ଆପଣ ଯେତିକି ଗଛ କାଟୁଛନ୍ତି ତା 10 ଗୁଣ ଲଗାନ୍ତୁ। ଆଉ ଏଇଟା ସରକାରଙ୍କଠୁ ନିୟମ ଆରମ୍ଭ ହେଉ।
ଦିନକୁ ଦିନ ପରିବେଶ ସନ୍ତୁଳନ ବିଗିଡ଼ି ଗଲାଣି। ଆଉ ତାତିରେ ଯେତେବେଳେ ରାଜଧାନୀ ଜଳୁଛି, ସେତେବେଳେ ରାଜ୍ୟ ସରକାରଙ୍କର ଏଭଳି ଗଛ କାଟିବାର ଅଭିଯାନ ଚଳାଇଛନ୍ତି। ଫନି ବାତ୍ୟା ସମୟରେ ଏଠାରେ ପ୍ରାୟ 1000 ଗଛ ଉପୁଡ଼ି ପଡ଼ିଥିଲା। ବାକି ଗଛ ବାତ୍ୟାକୁ ସହି ମୁଣ୍ଡ ଟେକି ଛିଡ଼ା ହୋଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ବାତ୍ୟା ସିନା ହାର ମାନିଗଲା, କିନ୍ତୁ ସରକାରୀ ଷଡ଼ଯନ୍ତ୍ର ଆଗରେ ଏହି ମହାଦ୍ରୁମ ବର୍ତ୍ତି ପାରିଲେନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସତ୍ୟଜିତ ସେନ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।